ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଶାସକ ଦଳର ନେତା ଓ କର୍ମୀଙ୍କ ପ୍ରରୋଚନାରେ ପଡ଼ି ଆକ୍ରୋଶମୂଳକ ଭାବେ ଗୁଡୁ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରି ଚାଲିଥିବା ବ୍ଲକ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରାକୁ ବିରୋଧରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବିଜେପି କର୍ମକର୍ତ୍ତା ଶୁକ୍ରବାର ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗୁଡୁ ପଞ୍ଚାୟତର ସରପଞ୍ଚ ଲମ୍ବୋଦର ପ୍ରଧାନ ଓ ସମିତି ସଭ୍ୟ ଭୋଳାନାଥ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଗଣଧାରଣା କାର୍ଯ୍ୟକ୍ରମରେ ବିଜେପି ସଦର ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ରବିନାରାୟଣ ମହାପାତ୍ର, ସଚିନ୍ଦ୍ର ମହାନ୍ତି, ପରଶୁରାମ ପରିଡ଼ା, 27 ନମ୍ବର ଜିଲ୍ଲା ପରିଷଦ ସୁଧାଂଶୁ ଶେଖର ପଣ୍ଡା, ସିଦ୍ଧେଶ୍ୱର ଦାସଙ୍କ ସମେତ ଗୁଡୁ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସଚେତନ ଗ୍ରାମବାସୀ ଯୋଗ ଦେଇଥିଲେ। ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ପ୍ରତ୍ୟେକ ଉନ୍ନୟନ ପ୍ରକଳ୍ପରେ ବିଜେଡି କର୍ମୀ ଉଦ୍ଦେଶ୍ୟମୂଳକ ଅଭିଯୋଗ କରିବା ଫଳରେ ଅଧିକାରୀମାନେ ତଦନ୍ତ ଆଳରେ ଏହାକୁ ବନ୍ଦ ନିର୍ଦ୍ଦେଶ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ କହିଥିଲେ। ପୂର୍ବରୁ ଏକାଧିକ ପ୍ରକଳ୍ପରେ ଉପୁଜୁଥିବା ଅଭିଯୋଗକୁ ନେଇ ବ୍ଲକ ପକ୍ଷରୁ ବାରମ୍ବାର ତଦନ୍ତ ହୋଇ ପଞ୍ଚାୟତକୁ କ୍ଲିନ୍ ଚିଟ୍ ଦିଆଯାଇଥିଲେ ମଧ୍ୟ କାର୍ଯ୍ୟ ପରେ ବିଲ୍ ବନ୍ଦ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଗରିବ ପରିବାରଙ୍କ ଗୃହ ନିର୍ମାଣ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟକାରୀକୁ ନେଇ ମିଥ୍ୟା ଅଭିଯୋଗ ସହ କୋର୍ଟରେ ମାମଲା ରୁଜୁ କରିବା ଯୋଗୁଁ ବ୍ଲକ କର୍ତ୍ତୃପକ୍ଷ ସମସ୍ତ କାର୍ଯ୍ୟ ବନ୍ଦ କରିଦେଇଥିବା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପଣ୍ଡା କହିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହେଉଛି। ଗୁଡୁ ପଞ୍ଚାୟତ ପ୍ରତି ପ୍ରଶାସନିକ ସ୍ତରରେ ଥିବା ଅସହିଷ୍ଣୁତାର ଅବସ୍ଥା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଏମିତି ଜାରି ରହିବ ବୋଲି ଧାରଣାକାରୀ ଚେତାବନୀ ଦେଇଥିଲେ। ତେବେ ଧାରଣାସ୍ଥଳକୁ ସଦର ବିଡିଓ ଶଙ୍କର୍ଷଣ ବେହେରା ଓ ଅନ୍ୟାନ୍ୟ ଅଧିକାରୀ ଆସିବା ସହ ସମସ୍ତଙ୍କୁ ବୁଝାସୁଝା କରିଥିଲେ। 2 ଦିନ ମଧ୍ୟରେ ସ୍ୱତନ୍ତ୍ର ଟିମ୍ ମଧ୍ୟରେ ତଦନ୍ତ କରିବା ସହ ଉଚିତ ପଦକ୍ଷେପ ନେବା ନେଇ ବିଡିଓ ଶ୍ରୀ ବେହେରା ପ୍ରତିଶ୍ରୁତି ଦେବା ପରେ ଏହି ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ଲମ୍ବୋଦର ପ୍ରଧାନ, ଗୁଡୁ ପଞ୍ଚାୟତର ସରପଞ୍ଚ। ଆଜି ଏଇ ଯୋଉ ଅନଶନ କରାହେଉଛି, ଏ ବାବଦରେ ମୁଁ ବିଡିଓଙ୍କୁ ଗତ 7 ଦିନ ତଳେ ଲେଖିକରି ଦେଇଥିଲି। ତାର କାରଣ ହେଉଛି, ଗତ ସାଧାରଣ ନିର୍ବାଚନ ପରଠାରୁ ପଞ୍ଚାୟତର ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେଥିରେ ସବୁ ପ୍ରକାର ବାଧା ସୃଷ୍ଟି କରି ଆଜି 7-8 ମାସ ହେଲା ଯୋଉ ପଞ୍ଚାୟତର SFC, CFC ଆଉ ଆମର ଯୋଉ ପୂର୍ବତନ MLA ଥିଲେ ଗୋବିନ୍ଦ ଦାସ, ତାଙ୍କ ବିଧାୟକ ପାଣ୍ଠିରୁ ଯୋଉ ଟଙ୍କା ଖର୍ଚ୍ଚ ହେଇଛି, ତାକୁ ସରକାରୀ ଚାପରେ ଜେଇ, ବିଡିଓ ଏମାନେ ବିଲ୍ କରୁନାହାନ୍ତି। ସେ ବାବଦରେ ଆମେ 7 ମାସ ହେଲା ସମସ୍ତଙ୍କୁ ଜଣେଇଲା ପରେ କିଛି ଯେତେବେଳେ ଉପାୟ ନ ପାଇଲୁ, ଆମେ ଏ ନୀତି ଅବଲମ୍ବନ କରିଛୁ। ଆଗାମୀ ଦିନ ଆଜି ତ ଆମେ ଅନଶନ ବସୁ, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଯିବ ଆମେ ଅହରାତ୍ରି ଅନଶନରେ ବସିବୁ।
ଧାରଣାର ମୁଖ୍ୟ କାରଣ ତ ଲେଖା ହେଇଛି, ଏଇ ଯୋଉ ଆମର ଗୁଡୁ ପଞ୍ଚାୟତ ଅଛି, ଗୁଡୁ ପଞ୍ଚାୟତ ଯେତେ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, ସେଥିରେ ବାଧା ସୃଷ୍ଟି କରାହଉଛି ଏବଂ ଯୋଉ ପଞ୍ଚାୟତରୁ ଯୋଉ ଅର୍ଥ ଖର୍ଚ୍ଚ ହେଇକି କାମ ସବୁ ହେଇଛି ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତରଫରୁ ପଇସାରେ ଯୋଉ କାର୍ଯ୍ୟ ହେଇଛି, ତାହା ବିଲ୍ କରାଯାଉନି ଆଜି 7-8 ମାସ ହେଲା। ସେ ବିଷୟରେ ମୁଁ ମଧ୍ୟ ଜେଇ, ବିଡିଓ, ଚେୟାରମ୍ୟାନ ଏମାନଙ୍କ ସହିତ ବସି ଆମେ ଆଗରୁ କଥା ହେଇଥିଲୁ। ସେ ବିଷୟରେ କଥାବାର୍ତ୍ତା ହେଇକି ଫଇସଲା ହେଇଥିଲା, କିନ୍ତୁ ତାର କୌଣସି ପ୍ରତିକାର ହଉନାହିଁ କି କିଛି ଫଳ ମିଳୁନାହିଁ। ସେଇଥିପାଇଁ ଆଜି ଏଇ ଯୋଉ ଧାରଣା ସୃଷ୍ଟି ହେଇଛି ଆଉ ଯେ ଏଠି ଆମେ ଆସିକି ଧାରଣାରେ ବସିଛୁ, କେମିତି ତାର ସୁଫଳ ପାଇପାରିବୁ, କେମିତି ତାର ସମାଧାନ ହେଇପାରିବ, ସେଇଥିପାଇଁ ବସିଛୁ ଆଉ।
ବାଧା କେଉଁମାନେ ସୃଷ୍ଟି କରୁଛନ୍ତି?
ବାଧା ବିରୋଧୀ ଯେଉଁମାନେ ଅଛନ୍ତି, ସରପଞ୍ଚର ବିରୋଧୀ, ବିଶେଷ କରି ବିଜେଡି ଦଳର ଏମଏଲଏ ଙ୍କ ପ୍ରରୋଚନାରେ ଏସବୁ କାର୍ଯ୍ୟ ହେଉଛି ଆଉ।